ନିୟୁଜ 7 ସାମ୍ବାଦିକ ସମରେନ୍ଦ୍ର ମାହାଳି ଯେବେଠାରୁ ଆସିଛି, ସେବେଠାରୁ ମୋ ସ୍ତ୍ରୀ ମୋତେ ଟର୍ଚର ଆରମ୍ଭ କରି ଚାଲିଛି। ଖାଇବାକୁ ଦେବନି, ଘରେ ପୁରେଇ ଦେବନି, ବହୁତ ପ୍ରକାର ଟର୍ଚର କରି ଚାଲିଛି। ଆଉ ଧୈର୍ଯ୍ୟହରା ହେଇ ମୁଁ ବାଧ୍ୟ ହେଇ ଜିଲ୍ଲାପାଳ ଅଫିସ ପାଖରେ ଆସିବାରୁ
ଏମିତି
କ'ଣ ଟର୍ଚର ସବୁ କରେ?
ଖାଇବାକୁ ଦେବେନି, ଘରେ ପୁରେଇ ଦେବେନି, ମଶାରୀ ଚିରିଦେବେ, ବେଡ଼ରେ ପାଣି ଢାଳି ଦେବେ। ମୁଁ ପଦାରେ ବସି ବସି ରାତି କଟାଏ। ସେଠୁ ଘର ଲୋକ କହିଲେ, ବନ୍ଧୁବାନ୍ଧବ କହିଲେ, ପଳେଇଆ, ତୋତେ ମାରିଦେବେ ରେ, ତୁ ପଳେଇଆ। ମୁଁ ଯାଇ ବାହାରେ ବୁଲି ବନ୍ଧୁବାନ୍ଧବ ଘରେ ରହି ଖାଉଛି।
ବର୍ତ୍ତମାନ ସାମ୍ବାଦିକ ଯିଏ ରହିଥିଲେ ସମରେନ୍ଦ୍ର ମାହାଳି, ତାଙ୍କ ସହିତ ଆପଣଙ୍କ ସ୍ତ୍ରୀର କେମିତି କ'ଣ ସମ୍ପର୍କ ହେଲା?
ସେଇଟା ତ ମୁଁ ଆଉ ଜାଣିନି ତାଙ୍କର କ'ଣ କେମିତି ସମ୍ପର୍କ ବଢ଼ିଛି, ତ ମୁଁ ଦେଖିଲି ଏଇଆ ଆଉ।
ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଦୂରେଇ ଦେଉଛି, କାହାକୁ ନିଜର କରିବାକୁ ଚାହୁଁଛି?
ଆଜ୍ଞା। ସିଏ କହୁଛି ସମରେନ୍ଦ୍ର ବାହାରେ ରହିବ, ତୁ ତୋର ବାହାରେ ବୁଲୁ, ମୋତେ ପଇସା ଦିଏ। ଆଉ ବର୍ଷା ଅନୁଭବ ଏତେ ଇଏ କଲା ପରେ ସିଏ ଅନୁଭବ କ'ଣ କରି ପକେଇଲା, ସାଂସଦ ହେଇକିରି କ'ଣ କରି ପକେଇଲା?
ଶଙ୍ଖା ସିନ୍ଦୁର।
ତୁ ଯାନି କ'ଣ ମୋର ତାଢ଼ିବୁ ଯା, ମୁଁ ସାମ୍ବାଦିକ ଜଣେ, କ'ଣ ତାଢ଼ିବୁ ଯା।
ଆପଣଙ୍କ ଯଦି ଦେଖୁଛନ୍ତି ଯେ ଆପଣ ଶଙ୍ଖା ସିନ୍ଦୁର ଦେଇଛନ୍ତି, ବାହା ହେଇଛନ୍ତି, ତ ପରିଚୟ ଦେବେ?
ଘର ଏକଲପୁର, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ।
କ'ଣ ହେଇଛି କହିଲେ?
ମୁଁ 2004 ମସିହାରେ ମ୍ୟାରେଜ୍ କଲି। ମୋ ଶ୍ୱଶୁର ଘର ବଡ଼ଜରିଆ, ମୋ ସ୍ତ୍ରୀ ନାଁ ରଶ୍ମିତା ଗୋଛାୟତ। କିନ୍ତୁ 2006ରେ ମୋର ଝିଅ ଜନ୍ମ ହେଲା, 2007ରେ ମୋର ପୁଅ ଜନ୍ମ ହେଲା। ଜନ୍ମ ହେଲା ପରେ ମୁଁ ତାକୁ ପାଠ କହିଲା ପଢ଼ିବି, ମୁଁ ତାକୁ +2 ପାଠ ପଢ଼େଇଲି, +3 ପାଠ ପଢ଼େଇଲି, ଟ୍ରେନିଂ ପଠେଇଲି। ଟ୍ରେନିଂ ପରେ ଆସି ଚାକିରି ପାଇଲା। ଚାକିରି କଲା କଣ୍ଡିଆହାଟ ବିପି ହାଇସ୍କୁଲରେ। ଆଉ କିଛି ଦିନ ପରେ ଡେପୁଟେସନ୍ ଆଇଲି କଣ୍ଡିଆହାଟରେ 3 ଦିନ, ଶ୍ୟାମସୁନ୍ଦରପୁର 3 ଦିନ। ତାପରେ କିଛି ଦିନ ପରେ ଆଗ ଗୋଟେ କେସ୍ ହେଇଥିଲା କ'ଣ ତିଗିରିଆରେ ଗୋଟେ ପିଲା ସହିତ ସମ୍ପର୍କ ରଖିଥିଲା। ତାକୁ ଇଏ କଲା ପରେ ମୁଁ ଧଇଲି ଗୋଟେ ଆଟାଜରେ ତାର କପଡ଼ା ପତ୍ର ସେ ପିଲାର ଧରିଲା ପରେ ଟାଉନ୍ ଥାନାରେ ସେଟା ସମାଧାନ ହେଇଥିଲା ଯେ ଆଉ ଏଭଳି ଭୁଲ କରିବି ନାହିଁ। ତାପରେ କିଛି ଦିନ ପରେ 2019ରେ ପୁଣି ଏଇ ସମ୍ପର୍କ ନିୟୁଜ 7, ଯିଏକି ଆମର ବ୍ଲକ ସାମ୍ବାଦିକ ସମରେନ୍ଦ୍ର ମାହାଳି, ସେ କିଛି ଦିନ ହେବ ମୁଁ ଏଇ ବେପାରରେ ମୁଁ ରହିବା ଭିତରେ ତାଙ୍କର ସମ୍ପର୍କ ବଢ଼ିଯାଇଛି। ମୁଁ ନ ରହିବା ସମୟରେ ସିଏ ତାଙ୍କର ଆସି ଆଉ ତାଙ୍କର ଆସି ତାଙ୍କର ଏଇଠି ରହନ୍ତି। ଯେତେବେଳେ ମୁଁ ଆସିବି ଫୋନ୍ କରି, ସେ କିନ୍ତୁ ଆସନ୍ତି ନାହିଁ। କିନ୍ତୁ କିଛି ଦିନ ପରେ ମୁଁ ଏଇ ମେ ମାସ 25 ତାରିଖ ଦିନ ଧଇଲି ତାଙ୍କୁ ଛପାଲି ତାଙ୍କ ଘର ସାମ୍ନାରେ।
କାହାକୁ?
ମୋ ସ୍ତ୍ରୀ କି ତାଙ୍କ ଘରେ ଥିଲା, ମୁଁ ଯାଇ ସମରେନ୍ଦ୍ର ମାହାଳିଙ୍କ ଘରେ ମୁଁ ଯାଇ ଡାକିଲି, ଆମ ଇଏ ମୋ ସ୍ତ୍ରୀ ଆସିଛି ରଶ୍ମି ଏଠିକି।
କାହା ଘରେ ଥିଲା?
ନା ନା ଆସିନି, ଆଉ ମୁଁ ଯାଉଛି ମୋ ମାଆକୁ ପଚାରୁଛି। ସେଠୁ ମାଆକୁ ପଚାରିଲା ବେଳକୁ କହୁଛି ବାହାରି ଆସିଲା ମୋ ସ୍ତ୍ରୀ। ମୁଁ କହିଲି କ'ଣ ପାଇଁ ଆସିଥିଲ? ନା ମୋର ଦରକାର ପଇସା। ମୁଁ କହିଲି କ'ଣ ପଇସା ଦରକାର, ଘର କରୁଛ ପଇସା ଏତେ ଥାଇକିରି ପଇସା କ'ଣ ପାଇଁ ଆସିଥିଲ ନେବା ପାଇଁ? ସେଠୁ କହିଲା ପରେ ମୁଁ ତାଙ୍କ ଉପରେ ବିଗିଡ଼ିଲି। ବିଗିଡ଼ିଲା ପରେ ସେଇଠୁ ପଳେଇ ଆସିଲେ। ଆସିଲା ପରେ ସେଇଦିନ ଠାରୁ ସମରେନ୍ଦ୍ର ମାହାଳି ମୋତେ ଧମକ ଦେଇ ଆସୁଛି ଯେ ତୋତେ ରାସ୍ତାରୁ ହଟେଇ ଦେବି, ଆଉ ତା ଦେହରେ ମୁଣ୍ଡ ପୁରେଇବୁ ତ ଯଦି ତୋତେ ରାସ୍ତାରୁ ହଟେଇ ଦେବି। ମୁଁ ନିୟୁଜ 7 ଆଉ ମୋର ସାମ୍ବାଦିକ ଅଛି ମାନେ ତୁ ମୋର କିଛି ତାଢ଼ି ପାରିବୁନି। ଏତେ ସବୁ କହିଲା ପରେ ମୋର ତ ଆଉ ସକ୍ଷମ ନାହିଁ, ମୁଁ ଏବେ ଭିକାରୀ ଘୁରା, ଆଉ ଏସବୁ ସମ୍ଭାଳି ନପାରି ମୁଁ କ'ଣ କରିବି, ବାଧ୍ୟ ହେଇ ମୁଁ ଆଜି ଜିଲ୍ଲାପାଳ ଅଫିସ ସାମ୍ନାକୁ ଆସିଲା ପରେ ଆପଣଙ୍କୁ ଭେଟିଲା ପରେ ମୁଁ ଏଇ ମୋ ଦୁଃଖ କାହାଣୀ କହୁଛି।
ଆପଣଙ୍କ ସ୍ତ୍ରୀ ସହ ସମରେନ୍ଦ୍ର ମାହାଳିର କ'ଣ ସମ୍ପର୍କ, କେମିତି କ'ଣ ଶାରୀରିକ ସମ୍ପର୍କ ରହୁଛି କି?
ଶାରୀରିକ ସମ୍ପର୍କ ପୁରା ଗାଡ଼ିରେ ବୁଲିବା ମୁଁ ବାହାରୁ ଖବର ପାଉଛି, କିନ୍ତୁ ମୁଁ ଆଉ ଦେଖିପାରିନି ଏପର୍ଯ୍ୟନ୍ତ। ମୁଁ ସେଇ କଥା ଚାହୁଁଛି କେମିତି ତାଙ୍କ ଫୋନ୍ ଟାପିଂ କରାହେଉ କି ଯାହା ହଉ, କେମିତି ସେଟା ମିଡ଼ିଆ ଭାଇମାନେ ତାକୁ ସାମ୍ନାକୁ ଆଣନ୍ତୁ।
କେତେ ବର୍ଷ ହବ ବାହାଘର ହେଲାଣି? ଭଲରେ କେତେ ବର୍ଷ ରହିଲେ?
18 ବର୍ଷ ହେଲା ହିଁ ବାହାଘର, ମୁଁ 10-12 ବର୍ଷ ଖଣ୍ଡେ ମୋ ଭଲ ସମ୍ପର୍କରେ ତୁଟିଛୁ, ସ୍ୱାମୀ ସ୍ତ୍ରୀ ଭଲରେ।
କ'ଣ ହେଲା କହିଲେ?
ମୁଁ ମ୍ୟାରେଜ୍ କରିଛି, କିନ୍ତୁ ଶଙ୍ଖା ସିନ୍ଦୁର ଦେଲି, କିନ୍ତୁ ସାମ୍ବାଦିକ ସମରେନ୍ଦ୍ର ମାହାଳି ନିୟୁଜ 7 କିନ୍ତୁ ସମ୍ପର୍କ ଏବେ ବି ସୁଦ୍ଧା ମୁଁ ସ୍ତ୍ରୀକି ବୁଝେଇବା ଭିତରେ ବି ସେ କହୁଛି ମୁଁ ତୁ ତୋର ବାହାରେ ବୁଲୁ, ପଇସା ଦେ, କିନ୍ତୁ ମୁଁ ସମ୍ପର୍କ, କିନ୍ତୁ ମୁଁ ଡିଭୋର୍ସ ଦେବି ନାହିଁ। ଆଉ ମୁଁ ପିଲା ଇଏ ମୋ ବାହାଘର ହେଲେ ମୁଁ କି କୈଫତ ଦେବି, କିନ୍ତୁ ମୁଁ ସମ୍ପର୍କ ତା ସହିତ ରଖିବି, ତୁ ବାହାରେ ବୁଲୁ କିନ୍ତୁ ପଇସା ଦେବୁ ମୋତେ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛି ବଡ଼ ବଡ଼ ପିଲା ହେଲେ କ'ଣ କେମିତି ସମାଧାନ ହେବ ଗୋଟେ।
ଆପଣ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅଭିଯୋଗ କରୁନଥିଲେ?
ମୁଁ ସେଇଟା ଜାଣିପାରିନଥିଲି। ମୁଁ ଯେଉଁଟା ଆଖି ସାମ୍ନାରେ ଦେଖିଲି, ବାଧ୍ୟ ହେଇକିରି ଫ୍ରଣ୍ଟକୁ ଆଣିଲି କଥା।
ବେଶୀ ଲାଗୁଛି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ଆଉ ଟାଉନ୍ ଥାନାରେ ମୋ ନାଁରେ ଓଲଟି ଏଫଆଇଆର୍ ଦେଇଛନ୍ତି ଯେ ମୁଁ ଟର୍ଚର କରୁଛି। ମୁଁ 5 ମାସ ହେଲା ଘରେ ବି ରହୁନି।